ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ଡେକ୍ଚିରେ ଆମର ସବୁ ଫୁଲ ଆଉ ଡିବିରେ ସବୁ ଆମ ପଞ୍ଚାମୃତ, କଦଳୀ, ନଡ଼ିଆ ସବୁ ଆମର ଏଠି ରେଡ଼ି ହେଇକି ଅଛି। ଏବେ ଯିବା ହବ। ଆଉ ଏଠି ରଙ୍ଗ ନେଉଛି ଦେଖିବେ। ଏବେ ଆମର ଠାକୁରଙ୍କ ପାଖରେ ନେଇକି ବସିବ ଏଇଟା। ଆଉ ଏଠି ନଡ଼ିଆ ଦେଖିପାରୁଥିବେ, କିନ୍ତୁ ଫାଳ ଫାଳ ହେଇକି ପଡ଼ିଛି। ସତ କହୁଛି, ଖାଇ ଦେଇଛି ରୁଟି।
हेलो संडास, देखो यहाँ पे हमारी हांडी बैठ रही है।
ହାଣ୍ଡି बैठ रही। ନା, ଆମ ଭଣ୍ଡାର ଭୋଗଟା ହଉଛି, ଭୋଗଟା ହଉଛି, ଦେଖିବା ନାହିଁ। ଓଷା କରୁଛୁ ଜାଣିକି ଲୋକ ନା ନା ସେଇ କହିଲା ନା।
ନା, ଯୋଉ ସାନଟା ତ ମାମୁଁ ଘର ବାହାରେ।
ସିଏ ତା ଗାଁର।
ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆମର ଭଣ୍ଡାର ଭୋଗ ଓଷା ପ୍ରସ୍ତୁତି ଚାଲିଛି। କିଭଳି ଭାବରେ ଓଡ଼ିଶାରେ ଗୋଟେ ବଡ଼ ଓଷା ପ୍ରସିଦ୍ଧ ଭଣ୍ଡାର ଭୋଗ ରେଡ଼ି ହେଉଛି। ଗାଁରେ ଏସବୁ ହିଁ ପ୍ରସ୍ତୁତ କରାଯାଏ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ଆମର ସବୁ କାଜୁ ଭଜା, ବାଦାମ ଭଜା ଆଉ ଏଇଟା ମୁଗ ସିଝା ଆଉ ଆମର ଏଠି ସବୁ ଅଦା ଛେଚା ସବୁ ପଡ଼ିକି ଏଇଠି ଆମର ପଡ଼ିବ। ଏବେ ଭଣ୍ଡାର ଭୋଗ ପ୍ରସ୍ତୁତ ହେବ। ଏଇଟା ହେଉଛି ଆମର ପଞ୍ଚାମୃତ ରେଡ଼ି ହେଇକି ସବୁ ସାଙ୍ଗମାନେ ଏଠି ପ୍ରସ୍ତୁତ ହେଇକି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏଠି ଆମର ଚୁନା ପାଣିରେ ଗୋଳା ହେଇକି ଏବେ ଏଥିରେ ଆମର ପଡ଼ୁଛି।
ଆମ ଭୋଗ ହେଇଗଲା।
ପଇସା ସାରିକି କ୍ୟାମେରା ଫ୍ୟାମେରା କିଣୁଛନ୍ତି ସବୁ, ଦେଖୁନ କେତେ ଟଙ୍କାର ସେଗୁଡ଼ା ସେମିତି।
ମୋ ମା ବସି ଘାଣ୍ଟୁଛି।
ଏଇଟା କେଡ଼େ ବଡ଼ ଭକ୍ତ ଦେଖେ।
ସମସ୍ତେ ମୁହଁ ଗୁଡ଼ା ଏମିତି କରିଛନ୍ତି ଯେ କବୁ।
ବସିଲା କ'ଣ ହେଲା କି? ତମେ ଚିନି ପକେଇବନି କି? ଆଉ ଡାଳ କ'ଣ ଏତେ ଖାଇବ?
So hello guys, you can see
ଆମର ଏଇଠି ଚାଲିଛି ବଡ଼ ଓଷା ଭଣ୍ଡାର ଭୋଗ ପ୍ରସ୍ତୁତି। ଆମର ଏଠି ତିନିଟା ହାଣ୍ଡି।
ଓଡ଼ିଶାରୁ ଅଛ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ।
ସେୟାର କରିବ। ବଡ଼ ଓଷା ଭଣ୍ଡାର ଭୋଗ ହେଉଛି। ଚାଲିଛି ଆମର ପ୍ରସ୍ତୁତି।
ସୋ ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଓଡ଼ିଶାରେ ବହୁତ ଭଲ ଓଷା, ଗୋଟେ ବଡ଼ ଓଷା ଏଠି ହେଉଛି। ଆଉ ଦେଖିପାରୁଥିବେ ଏଠି ଆପଣ, ଇଏ ଆମର ବହୁତ ଲାଜେଇ ଯାଉଛନ୍ତି, ଟିକେ ଭିଡ଼ିଓ ଆଗରେ ଆସିପାରୁନାହାନ୍ତି। So sorry for that. Okay, ଚାଲ ଦେଖନ୍ତୁ।
ଇଏ ଆମର ଇଂଲିଶ ବେଲ୍।
ମସଲା କେତେ ଅଧିକ।
ଆଉ ଏଇଟା ଗୁଜୁରାତି ଗୁଣ୍ଡ। ତାର ଆମର ଭୋଗ ମସଲା ପଡ଼ିଗଲା, ଭୋଗ ରେଡ଼ି ହେଇଗଲା ଆମର। ଦୁଇଟା ଜାଗା ଏକାଛେ ଗ୍ରାଇଣ୍ଡିଙ୍ଗ କନି, ଗୋଟେ ପୁଟୁଳା କନି। ଏଇ ଯେଉଁ ମସଲା ଗୁଡ଼ା।
250ଟା, 250। ଏଟା ଗୁଣ୍ଡି କରିନଥିଲେ କିଲୋ?
ଆମେ ଚୋପାଟା ସବୁ ଗୁଣ୍ଡି ହବ ନା? ଦେ ଘାଣ୍ଟି ଦେ, ଘାଣ୍ଟି ଦେ। ଆମର ହେଇଗଲା ଭୋଗ।
ମୁଁ ଆଉ ଚୁଲି ବସେଇବି।
ଏଇଠିକା। ଏଟା ଚିଙ୍ଗୁଡ଼ି ପକଉଥିଲା।
ଓ ପଣ୍ଡାବାବୁ, ହଁ, ଚାବି ପକେଇ ଦେଇଛନ୍ତି। ଯେତେବେଳେ ଅତିରିକ୍ତ ଦିଆ ହବ ଘରେ ଏଠି। ଧୂବାସନ ପାଦ ସମ୍ପତ୍ତି ନମଃ ହରିଗಂ ସ୍ୱାହା ନମଃ ଧୂପାଦିଦୀପୟं ସ୍ୱାହା ମୁପକଳ୍ପୟାମି। ଓಂ ନମଃ ଗଣାନନ୍ଦं ମୃଦବାମହି ବୃନ୍ଦं ପ୍ରପଦବାମହି ବସୋ ମମ ଗଣପତି ମାବାହି ଗଣପତି ସ୍ୱାହା ଇଦं ଗଣେଶାୟ ସ୍ୱାହା ଗଣାୟ ସ୍ୱାହା ପାନାୟ ସ୍ୱାହା ସ୍ୱାହା ଚନ୍ଦନ ସ୍ୱାହା ଆଜୁନ ନମଃ।
କାହିଁକି ଯାଇଛି? ହଁ, ମୁଁ ତା ପାଇଁ ସେଇଆ କରୁଛି।
ଇଏ ହେଲା ଉର୍ଦ୍ଧ୍ୱମୁଖ ହେଲା ଗୋଟିଏ।
ଖାଇବୁ ଇଚ୍ଛା ଖାଇ ଦେଇଛୁ। ତୋ ଫୋନ କିଲୋ?
ତା ଫୋନ ବା। ହଁ, ମୋ ଆଖି।
I care ଇଏ କରିକି କରୁନୁ, I care on କର। I care, I comfort ଥିବ ଏଇଟା ପ୍ରାୟ। ହଁ, ହେଇଗଲା। ଆଉ ଆଖି ଟିକେ ପଡ଼ିବନି ହଉଛି ନା? I comfort ହଉଛି ନା?
ହଁ, ମୁଁ ସେ I
ତାର ପ୍ରାୟ କାମ କରୁନି। ମୋର ଦେଖ I କମ୍ଫର୍ଟଟା।
ଆନି ଆଉ ଦିଟା ମା ଧୂପ।
ସକାଳ ସୁବଳ ଗୁରୁ ଅସମାକଂ ବରଦୋ ଭବଃ। ଯାହାକୁ ଖାଇତେ ଦେବୁ ଚାରି ଉପରେ ପାଠର
ସୋ ସାଙ୍ଗମାନେ, ଆଶା କରୁଛି ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ଏବେ ଆମର ସବୁ ଭୋଗ ଆସିକି ବଢ଼ା ହେଇକି ବଣ୍ଟା ବଣ୍ଟି ଏବେ ସରିଲାଣି। ସାଙ୍ଗମାନେ, ଦେଖିପାରୁଥିବେ, ଭଣ୍ଡାର ଓଷା ଭୋଗ ସରିଗଲା।